ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷଙ୍କ ଜେଜେମା କହିଛନ୍ତି ପ୍ରକାଶକୁ, ଦେଖ, ତୋର ତ ସବୁବେଳେ ତୋ ବୋହୂ ଚିନ୍ତା, ହେଲେ ମୋ ନାତି ଚିନ୍ତା ତୋର ଅଛି? ପେପରରେ କ'ଣ ଟିକେ ବାହାରିଗଲା ଯେ ସେ ନିଜକୁ ନିଜେ ମହାରାଣୀ ଭାବୁଛି। ଦେଖନ୍ତୁ, ଦିନ ଆସି କେତେଟା ହେଲାଣି, ଏପର୍ଯ୍ୟନ୍ତ ମହାରାଣୀଙ୍କ ନିଦ ଭାଙ୍ଗିନି। ଏହାପରେ ପ୍ରକାଶ କହିଛନ୍ତି, ଓହୋ ମା, ତମେ ଏମିତି ଶାଶୁ ବୋହୂ ଭଳିଆ କାହିଁକି ହେଉଛ? ତାର ଲିପିକାର ପ୍ରଥମ ଦିନ ଶାଶୁ ଘରେ, ସେ ଟିକେ ନିଦ ଲାଗିଯାଇଥିବ। ତମେ ଜମାରୁ ଚିନ୍ତା କରନି, ମୁଁ ଯାଉଛି, ମୋର ଆଜି ବହୁତ କାମ ଅଛି। ତ ଏହାପରେ କହିଛନ୍ତି, ମୁଁ ତ ସୁ ପିନ୍ଧିବା ପାଇଁ ଭୁଲିଗଲି। ପ୍ରତିଭା କହିଛନ୍ତି, କାହିଁକି? ନା କ'ଣ? ନା ନାଇଁ, ସରି, ମାନେ ମୁଁ କହିଲି ତମେ ଆଜି ଛୁଟି ନେବାର ଥିଲା ନା। ନା ନାଇଁ, ମୋର କାମ ଅଧିକା ଅଛି, ମୁଁ ଯାଉଛି, ମୁଁ ସୁ ପିନ୍ଧିକି ଆସେ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ଏହାପରେ ପ୍ରତିଭା କହିଛନ୍ତି, ମା, ଆୟୁଷ ତ କ୍ୟାବିନରେ ଶୋଉଛି। ନା ଗୁଲୁକୁ ଫୋନ୍ କର ଜଲ୍ଦି, ପ୍ରକାଶ ଦେଖିଦେଲେ ବହୁତ ବଡ଼ ହଙ୍ଗାମା ହେବ। ତ ସେ ଫୋନ୍ ଲଗେଇଛନ୍ତି, ଫୋନ୍ ସୁଇଚ୍ ଅଫ୍ ଆସିଛି। ତ କହିଛନ୍ତି, ଫୋନ୍ ତ ସୁଇଚ୍ ଅଫ୍ ଆସୁଛି ନା। ନା କ'ଣ କରିବା? ନା ମୁଁ ଯାଉଛି ଦେଖିବି ମା। ଏପଟେ ପ୍ରକାଶ ଯେମିତି ଆସିଛନ୍ତି ଆଉ କହିଛନ୍ତି, ଇଏ କ'ଣ, ଆୟୁଷର କ୍ୟାବିନ୍ କେମିତି ଖୋଲା ଅଛି ଆଉ ଏସି ବି ଅନ୍ ଅଛି? ତ ପ୍ରତିଭା ଠିକ୍ ସେତିକିବେଳେ କହିଛନ୍ତି, ତମେ ବିପି ମେଡ଼ିସିନ ଖାଇବା ଭୁଲି ଯାଇଛ। ନା ହଁ, ଦିଅ। ସେ ମେଡ଼ିସିନ ହାତରୁ ନେଇକି ଯାଇଛନ୍ତି। ତାପରେ ସେ ଯେତେବେଳେ ଆସୁଥିଲେ, ଭାବିଛନ୍ତି ସେତେବେଳେ ସିଏ ତାଙ୍କର ଫୋନ୍ ଆସିଛି। କହିଛନ୍ତି, ଲ୍ୟାଣ୍ଡଲାଇନ୍କୁ ଏତେ ସକାଳୁ କିଏ ଫୋନ୍ କଲା? ତ ସେ ଫୋନ୍ ରିସିଭ୍ କରିଛନ୍ତି। ଏପଟେ ପ୍ରତିଭା କ'ଣ କରିଛନ୍ତି, ଆୟୁଷଙ୍କ କ୍ୟାବିନ୍ ଭିତରକୁ ପଶି ଯାଇଛନ୍ତି ଆଉ ଆୟୁଷ ଶୋଇଛନ୍ତି। ତ ତାଙ୍କୁ ଉଠେଇଛନ୍ତି, କହିଛନ୍ତି, ଆୟୁଷ ଉଠ ବାବା, ଆୟୁଷ ଉଠ, ତ ବାବା ଏଠିକି ଆସୁଛନ୍ତି, ଯଦି ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ଆୟୁଷକୁ ଉଠେଇକି ସେଠାରୁ ନେଇଯାଇଛନ୍ତି। ଏହାପରେ ପ୍ରକାଶ କହିଛନ୍ତି, ମା, ତୁମେ ଲ୍ୟାଣ୍ଡଲାଇନ୍କୁ କାହିଁକି ଫୋନ୍ କରିଛ? ମୁଁ ମେଡ଼ିସିନ ଖାଇଦେବି। ହଉ ଠିକ୍ ଅଛି, ତୁମେ ଏବେ ରଖ। ଏହାପରେ ପ୍ରତିଭା କହିଛନ୍ତି ମନେ ମନେ, କେତେ ଦିନ, କେତେ ଦିନ ଆଉ ଏ ଲୁଚକାଳି ଖେଳ ଚାଲିବ? ବାପ ପୁଅଙ୍କ ଭିତରେ ସମ୍ପର୍କ ଖରାପ ହେବା ପୂର୍ବରୁ ମୋତେ ଏହା ପ୍ରମାଣ କରିବାକୁ ହେବ କି ଲିପିକା ଏ ଘରର ବୋହୂ ହେବାକୁ ଯୋଗ୍ୟ ନୁହେଁ। ଏପଟେ ଲିପିକା ଗାଧେଇ ସକାଳୁ ମୁଣ୍ଡ ଧୋଇକି ଆସୁଛନ୍ତି। ତାଙ୍କ ମୁଣ୍ଡର ପାଣି ଛିଟା ଯେମିତି ଆୟୁଷଙ୍କ ଦେହରେ ପଡ଼ିଛି, ସେ କହିଛନ୍ତି, ସରି ସରି, ମୁଁ ଜାଣିପାରିଲିନି। ଏହାପରେ ଆୟୁଷ କହିଛନ୍ତି, ତମେ କାହିଁକି ସରି କହୁଛ? ସରି ତ ମୋତେ କହିବାର ଥିଲା, କାରଣ ମୁଁ କାଲି ରାତିରେ ତମ ପାଖକୁ ଆସିପାରିଲିନି, ଯେଉଁଟା ଆମର ପ୍ରଥମ ରାତି ଥିଲା। ମୁଁ ତୁମକୁ ଛାଡ଼ିକି ରହିଗଲି ସିଆଡ଼େ, ମୋତେ ତୁମେ କ୍ଷମା କରିଦେବ। ସେଥିପାଇଁ ସେଇ ଫିସ୍ ଭରିବା ପାଇଁ ମୁଁ ତୁମ ପାଇଁ ବ୍ରେକଫାଷ୍ଟ କରିକି ଆଣିଛି। ତାଙ୍କୁ ଆଣିକି ଗୋଲାପ ଫୁଲ ଦେଇଛନ୍ତି। ଏହାପରେ ଲିପିକା ବହୁତ ଖୁସି ହେଇଯାଇଛନ୍ତି। ଆଉ ଆୟୁଷ କହିଛନ୍ତି, ଆଉ ସେମିତି ଭୁଲ କେବେ ବି ହେବନି, ମୁଁ ତୁମକୁ ପ୍ରମିସ୍ କରୁଛି। ଠିକ୍ ସେତିକି ବେଳେ ଲିପିକାଙ୍କ ନିଦ ଭାଙ୍ଗିଛି। କହିଛି, ଆଣ୍ଟି, ଆୟୁଷ ସାର୍ ରାତି ସାରା ଆସିନାହାନ୍ତି? ଠିକ୍ ସେତିକିବେଳେ ତାଙ୍କ ମାଆଙ୍କ ଫୋନ୍ ଆସିଛି। କହିଛନ୍ତି, ଲିପି, ତୁ କ'ଣ କରୁଛୁ? ଉଠିଲୁଣି? ସେ କହିଛନ୍ତି, ମା, ମୋର ଟିକେ ଡେରି ହେଇଗଲା। ନା 8ଟା ବାଜିଲାଣି, ଶାଶୁ ଘରେ ତୋର ପ୍ରଥମ ଦିନ, ତୁ ଏମିତି ଭୁଲ କାହିଁକି କଲୁ? ହଉ, ତୁ ଧୀରେ କଥା ହ, ଆୟୁଷ ଉଠିଯିବେ। ଏହାପରେ ଲିପିକା କହିଛନ୍ତି, ହଉ ମା, ମୁଁ ଆସୁଛି କହିକି ସେ କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି ବ୍ୟାଗ୍ରୁ କାଢ଼ିକି ତାଙ୍କର ଲୁଗାପଟା। ତ ଠିକ୍ ସେତିକିବେଳେ ଆୟୁଷଙ୍କ ଫଟୋ ଦେଖିକି ହସିଛନ୍ତି, ଖୁସି ହେଇଯାଇଛନ୍ତି ଲିପି। ଏପଟେ ଆୟୁଷକୁ ପ୍ରତିଭା କହିଛନ୍ତି, ବାବା ଆୟୁଷ, ଏମିତି କାହିଁକି ଏଠିକି ବସୁଛୁ? ତୁ ଯା, ତୋ ରୁମ୍ରେ ଯାଇକି ଟିକେ ରେଷ୍ଟ କର। ସେ କହିଛନ୍ତି, ନାଇଁ ମା, ସେ ଝିଅର ମୁହଁ ଦେଖିବାକୁ ମୋର ଜମାରୁ ବି ଇଚ୍ଛା ନାହିଁ, ମୁଁ ଜମାରୁ ବି ଯିବିନି। ଏହାପରେ ତାଙ୍କ ଜେଜେମା କହିଛନ୍ତି, ନୂଆ ବୋହୂ ଉଠିକି ଆସିବେ ନା ରୋଷେଇ ତାଙ୍କ ପାଖକୁ ହିଁ ଯିବ? ମୋତେ ଲାଗୁଛି ସେ ଉଠିନି ଏପର୍ଯ୍ୟନ୍ତ, ହେଲେ କେମିତି? ଏବେ ଜଗନ୍ନାଥ ମହାପ୍ରଭୁଙ୍କ ସେଇ ପାଖରେ ଭୋଗ ବି ଲାଗିବ। ତ ବର୍ଷା କହିଛନ୍ତି, ମୁଁ ଡାକିକି ଆସୁଛି କହିକି ଯେମିତି ଯିବାକୁ ଲାଗିଛନ୍ତି, ଦେଖିଛନ୍ତି ଲିପିକା ଆସିଛନ୍ତି ଶାଢ଼ୀ ପିନ୍ଧିକି। ଏହା ଦେଖିକି ଖୁସି ହେଇଛନ୍ତି ବର୍ଷା। ତ ଲିପି ଆସିକି ତାଙ୍କ ଜେଜେମାଙ୍କୁ ନମସ୍କାର କରିଛନ୍ତି। ସେ ଆଶୀର୍ବାଦ ଦେଇଛନ୍ତି ଇଚ୍ଛା ନଥାଇକି ବି। ତାଙ୍କ ଶାଶୁକୁ ଯେତେବେଳେ ନମସ୍କାର କରିଛନ୍ତି, ସେ କହିଛନ୍ତି, ଆୟୁଷ ଲକ୍ଷ୍ମୀ ହେଇଥା। ତ ଲିପି ଯେତେବେଳେ ଦେଖିବାକୁ ଲାଗିଛନ୍ତି ଆୟୁଷକୁ, ଆୟୁଷ ମୁହଁ ବୁଲେଇ ନେଇଛନ୍ତି। ତ ଠିକ୍ ସେତିକି ବେଳେ ଯେମିତି ସେ କ'ଣ କରିଛନ୍ତି, ଯାଇକି ବର୍ଷାକୁ ନମସ୍କାର କରିଛନ୍ତି। ବର୍ଷା କହିଛନ୍ତି, ନାଇଁ ଲିପି, ଆମେ ସମ୍ପର୍କରେ ଦୁଇ ଯା ହେଲେ ବି ଆମେ ଦୁଇ ଜଣଙ୍କର ସମ୍ପର୍କ ଭଉଣୀ ଭଳି। ତମେ ମୋ ସାନ ଭଉଣୀ, ଆଉ ସାନ ଭଉଣୀ କ'ଣ ବଡ଼ ଭଉଣୀଙ୍କ ପାଦ ଛୁଇଁବ? ତମକୁ ମୁଁ ମୋ ପାଦ ଛୁଆଇଁ ଦେବିନି। ତ ଠିକ୍ ସେତିକି ବେଳେ ତାଙ୍କ ଜେଜେମା କହିଛନ୍ତି, ହଉ ହଉ, ହେଲା ହେଲା, ତୁମର ଯଦି କଥା ସରିଲା, ଏବେ ଯାଇକି ରୋଷେଇ ବିଧି ଆରମ୍ଭ କରିବ, କାରଣ ଭୋଗ ଲାଗିବ। ଲିପି କହିଛନ୍ତି, ଆଜ୍ଞା ଜେଜେମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି କହିକି ଯେମିତି ଯିବାକୁ ଲାଗିଛନ୍ତି, ଆୟୁଷ ସେଠାରୁ ରାଗିକି ଉଠିକି ଯାଉଛନ୍ତି। ତାଙ୍କର ଲାଗିଯାଇଛି ଘଣ୍ଟାରେ ଆଙ୍କ ଶାଢ଼ୀ। ତ ଠିକ୍ ସେତିକି ବେଳେ ବର୍ଷା କହିଛନ୍ତି, ଏତେ ଜଲ୍ଦି ତୁମର ଛାଡ଼ିବନି, କାରଣ ଗଇଁଠାଳ ମୁଁ ବହୁତ ଜୋରରେ ବାନ୍ଧିଛି, ତୁମ ସମ୍ପର୍କ ଏତେ ଜଲ୍ଦି ଭାଙ୍ଗିବନି। ତ ରାଗିକି ଆୟୁଷ କ'ଣ ମନେ ମନେ କହୁଛନ୍ତି।
ଏମିତି କେଉଁ ସମ୍ପର୍କ ନାହିଁ ଯେ ଯିଏ ମୋତେ ବାନ୍ଧିକି ରଖିପାରିବ, ମୁଁ ସବୁ ସମ୍ପର୍କକୁ ଭାଙ୍ଗିପାରିବି କହିକି ଛାଟି ଦେଇଛନ୍ତି ପୁରା, ଆଉ ସେଠାରୁ ଯିବାକୁ ଲାଗିଛନ୍ତି। ଏହାପରେ ତାଙ୍କ ଜେଜେମା କହିଛନ୍ତି ଲିପିକୁ, ହଉ ଏଥର ଆକାଶ କଇଁଆ ଚିଲିକା ମାଛ ହେଲା ପରେ ହେଲେ ସଇଲା ତ, ଏଥର ଯିବ ରୋଷେଇ ଘରକୁ? ଲିପି କହିଛନ୍ତି ଆଜ୍ଞା। ତ ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।